ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ରେ ସାମିଲ ହୋଇଛି ମୟୁରଭଞ୍ଜ ଜିଲ୍ଲା। ଉଦଳା ଉପଖଣ୍ଡ କପ୍ତିପଦା ଅଞ୍ଚଳରେ ଥିବା ସଙ୍ଗରୋଧ ଗୃହରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 4 ତାରିଖ ଭୋର 5ଟା ସମୟରେ ଦୁଇଟି ବସ୍ ଯୋଗେ 53 ଜଣ ପ୍ରବାସୀ ଓଡ଼ିଆ ସୁରତରୁ ନିଜ ଜନ୍ମମାଟି କପ୍ତିପଦାକୁ ଫେରିଥିଲେ। ତାଙ୍କ ମଧ୍ୟରୁ 47 ଜଣ ପୁରୁଷ, 2 ଜଣ ମହିଳା, ଜଣେ ଛୋଟ ଝିଅ ଏବଂ ଜଣେ ଛୋଟ ପୁଅ ଅଛନ୍ତି। ପ୍ରଥମେ ତାଙ୍କୁ କପ୍ତିପଦା କଲେଜସ୍ଥିତ 200 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ ଗୃହରେ ରଖାଯାଇଥିଲା।
କିଛି ପକାଅନି, କିଛି ପକାଅନି, ସବୁ ନେଇ ଆସ। ପକାଅ, ପକାଅ, ଯାହା ଅଛି ସବୁ ନେଇ ଆସ। ପକାଅନି, କିଛି ପକାଅନି, କିଛି ପକାଅନି, ସବୁ ନେଇ ଆସ। ପକାଅ, ପକାଅ, ଯାହା ଅଛି ସବୁ ନେଇ ଆସ। ପକାଅନି।
ସେଠାରେ ପ୍ରାତଃ ନିତ୍ୟକର୍ମ ସାରିବା ପରେ ସେମାନଙ୍କର ପଞ୍ଜୀକରଣ କରାଯାଇ ସମ୍ପୃକ୍ତ ପଞ୍ଚାୟତ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଗ୍ରାମ ପଞ୍ଚାୟତରେ ଥିବା ସଙ୍ଗରୋଧ ଗୃହକୁ ନେଇ ସମସ୍ତ ପ୍ରବାସୀଙ୍କ ରକ୍ତ ନମୁନା ସଂଗ୍ରହ କରି ସଙ୍ଗରୋଧ ଗୃହରେ ସେମାନଙ୍କୁ ରଖିଥିଲେ। ଆଉ ଆଜି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଏବେ ଆତଙ୍କ ଖେଳିଯାଇଛି। ତେବେ କରୋନା ପଜିଟିଭ୍ ଚିହ୍ନଟ ପରେ ଏବେ ସବୁ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବିନା କାରଣରେ କିଛି ଅମାନିଆ ମୋଟର ସାଇକେଲରେ ତ ଆଉ କିଏ କାର୍ ଧରି ମାର୍କେଟକୁ ଆସୁଥିବାରୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ସେହିପରି ମୟୁରଭଞ୍ଜ ଫେରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କ ନାମ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ କପ୍ତିପଦା ବ୍ଲକକୁ ପ୍ରାୟ 5000 ପ୍ରବାସୀ ଓଡ଼ିଆ ଆସିବା ପାଇଁ ପଞ୍ଜୀକୃତ କରିଥିବା ବେଳେ ଜିଲ୍ଲା ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।